ଯାଜପୁର ଜିଲ୍ଲା ଯାଜପୁର ରୋଡ ଚୋରଦା ଛକ ରିଲାଏନ୍ସ ସ୍ମାର୍ଟ ନିକଟରେ ଚନ୍ଦନ ଜୁଏଲର୍ସର ଏକ ନୂତନ ଅତ୍ୟାଧୁନିକ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି।
ଆଜ୍ଞା ନମସ୍କାର, ମୁଁ ସୀତାଂଶୁ ଭଞ୍ଜ, ଯାଜପୁର ରୋଡ଼ର ବାସିନ୍ଦା। ଆମେ ଆଗରୁ ମଧ୍ୟ ଚନ୍ଦନ ଜୁଏଲାରୀର ପୂର୍ବ ଯେଉଁ ସୋରୁମ୍ ଥିଲା, ସେଟା ଗ୍ରାହକ ଥିଲୁ। ଏବେ ଯାଜପୁର ରୋଡ଼ର ଚୋରଦା ଛକଟାରେ ଚନ୍ଦନ ଜୁଏଲର୍ସର ନୂଆ ସୋରୁମ୍ ଉଦ୍ଘାଟନ ହେଇଯାଇଛି। ଆଉ ଏଥିରେ ଆମେ ପୂର୍ବରୁ ମଧ୍ୟ ଏଠାରୁ ଗ୍ରାହକ ହିସାବରେ ଆମେ କିଣୁଥିଲୁ, ଏବେ ବି କିଣୁଛୁ। ଏଠି କଷ୍ଟମର ସର୍ଭିସ୍ ବହୁତ ଭଲ ମିଳେ। ବିଭିନ୍ନ ପ୍ରକାରର ଡିଜାଇନ୍ ମଧ୍ୟ ଏଠି ଅଛି। ତେଣୁକରି ମୁଁ ଅନୁରୋଧ କରିବି, ସମସ୍ତ ଯାଜପୁର ରୋଡ଼ର ବାସିନ୍ଦାମାନେ ଏଠିକି ଆସନ୍ତୁ ଏବଂ ସୁଲଭ ମୂଲ୍ୟରେ ଆମେ ସୁନା କିଣନ୍ତୁ।
ତ ଏଇଠି ଚନ୍ଦନ ଜୁଏଲାରୀ ଆମର ଚୋରଦା ଛକ ଆଉ ରିଲାଏନ୍ସ ସ୍ମାର୍ଟ ସାଇଟ୍ ଆମର ଏଇଟା ତୃତୀୟ ଷ୍ଟୋର ଓପନିଂ ହେଇଛି। ଆଉ ଆମେ ଫ୍ୟୁଚର ଆମେ ପ୍ଲାନିଂ କରୁଛୁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଆମେ କରିବା ପାଇଁ। ନେକ୍ସଟ ଆମେ କଟକ ଆଉ ଆପଣଙ୍କର ଭଦ୍ରକ ପାଇଁ ଆମେ ଟ୍ରାଏ କରୁଛୁ। ନେକ୍ସଟ ଆମ ପ୍ରୋଜେକ୍ସନ୍ ଅଛି। ଆଉ ଆଜିକା ଡେଟ୍ରେ ଯେଉଁ ଅଫର୍ ଅଛି, ଆଜ୍ ଆ ଫ୍ଲାଟ୍ ଉପରେ ଆପଣ ପାଉଛନ୍ତି। ଆଜିକା ଡେଟ୍ରେ ଆମେ ଗୋଲ୍ଡ କଷ୍ଟ ଯେଉଁ ଆମର ଅଧିକ ବଢ଼ି ଚାଲିଛି, ତାକୁ ଆମେ ଲକ୍ଷ୍ୟ କରି ଆମେ ମେକିଂ ବହୁତ 879 ଆମେ ରଖିଛୁ। ଆପଣ ସେଇ ଯେଉଁ ମେକିଂ ଆପଣ ଆଉଟସାଇଡ଼୍ ଯିବେ, ଆଜି ଯେତେ ଜୁଏଲାରୀ ଯାଉଛନ୍ତି ଯାଆନ୍ତୁ, ଆପଣ 1000 ଏବଭ ପାଇବେ, 1200, 1400, 1800 ବି 2000 ପାଖାପାଖି ପାଇବେ। ଏଇଠି ବହୁତ କମ୍ ମେକିଂ ଆଉ ଆମ ଡିଜାଇନ୍ ବହୁତ ଭରପୁର ଅଛି। ଆଉ ଏଠି ଆପଣ କୌଣସି କାଉଣ୍ଟରକୁ ଯିବେ, ଆଉ ଡିଜାଇନ୍ ବି ବହୁତ ମାନେ ଆପଣ ଗୋଟେ ଭେରାଇଟି ଆପଣ 50, 60ରୁ 80 ପାଖାପାଖି କଲେକ୍ସନ୍ ପାଇବେ। ଆଉ ସିଲଭର ବି କଲେକ୍ସନ୍ ଭଲ ଅଛି। ଆମର ଏବେ 1 ଗ୍ରାମ କଲେକ୍ସନ୍ ବହୁତ ଭଲ ରଖିଛୁ। ଯେହେତୁ ଏଇଟା MRP product ଅଛି, ଏମ୍ଆର୍ପିରେ ଆପଣ ଫ୍ଲାଟ୍ 25% ପାଇଯିବେ। ଆଜି ଆମର ଇମିଟେସନ୍ ଯେଉଁଟା 1 ଗ୍ରାମ କହୁଛନ୍ତି। ଆଉ ସିଲଭର ବି ଆମର ଏମ୍ଆର୍ପିରେ ଫ୍ଲାଟ୍ 25% ଅଛି। ଆଉ ଆଜି ଆମର ରେଗୁଲାର ପ୍ରଡ଼କ୍ଟରେ ବି ଡିସକାଉଣ୍ଟ ଅଛି। ଆଉ ଆଜି ଗୋଲ୍ଡ ବି ଆମର ଡିସକାଉଣ୍ଟ ଅଛି। ଆପଣ ଆସନ୍ତୁ। ଆମେ ସେଇଆକୁ ଲକ୍ଷ୍ୟ କରି ରଖିଛୁ, ଯେହେତୁ ପ୍ରାଇସ୍ ତ ବଢ଼ିବ, ପ୍ରାଇସ୍ ଆଉ କମିବରେ ନାହିଁ। ଏମିତି ଯେ ଆମେ ଭାବୁଛୁ ଯେ ଆମେ ଆଗକୁ ପ୍ରାଇସ୍ କମିବ, ଏଇଟା ଭୁଲ ଧାରଣା। ପ୍ରାଇସ୍ ଆପଣ ଲକ୍ଷେ ଛୁଇଁବ, ଲକ୍ଷେ ଏବଭ ହେବ। ଆମେ ସେଇଆକୁ ଲକ୍ଷ୍ୟ କରି ମେକିଂ ଚାର୍ଜେସ୍ ବହୁତ କମ୍ ରଖିଛୁ। ଆଜିକା ଡେଟ୍ରେ ଯଦି ଗୋଲ୍ଡ କଷ୍ଟ ଆପଣଙ୍କର ପାଉଛନ୍ତି 90,000, ସେଠି ମେକିଂ ଆପଣ ପାଉଛନ୍ତି 2000 ଟଙ୍କା। ସେଇଟାକୁ ଆମେ ଲକ୍ଷ୍ୟ କରି ମେକିଂ ଆମେ ବହୁତ କମ୍ ରଖିଛୁ, ଯେଉଁଟାକି ସର୍ବସାଧାରଣ ବହୁତ ଗରିବ ଲୋକଟେ ଆଉ ସେ କିଣିପାରିବେ। ଆମେ ବହୁତ ମିନିମମ୍ ୱେଟ୍ ରଖିଛୁ। ସପୋଜ ନେକଲେସ୍ ଆପଣ ଆଉଟସାଇଡ୍ ଯାଆନ୍ତୁ, ଆପଣ ଯଦି ଗୋଟେ ବାହାଘର, ଗୋଟେ ଝିଅ ବାହାଘର କରିବେ, ଆଜିକା ଡେଟ୍ରେ ଆପଣ 2.5 ଲାକ୍ସ ଭିତରେ ସେ ନେକଲେସ୍ ଆଉ ଗୋଟେ ଚୁଡ଼ି ଆଉ ଶଙ୍ଖା ବି ପାଇଯିବେ, କାରଣ ଆମେ ଏତେ ହେଭି ୱେଟ୍ରେ ଆମେ ଡିଜାଇନ୍ ବନେଇଛୁ। ନେକଲେସ୍ ଆପଣ 8 ଗ୍ରାମରେ ପାଇଯିବେ ଆଉ 6 ଗ୍ରାମ, 8 ଗ୍ରାମ ପାଇଯିବେ। ଚୁଡ଼ି ବି ଆପଣ ଗୋଟେ ଶଙ୍ଖା ଗୋଟେ 1.5, 1 ଗ୍ରାମ୍ସରୁ ପାଇଯିବେ। କାନଫୁଲ ମୁଁ କହିଲି 2.5। ଆଜିକା ଡେଟ୍ରେ ଆପଣ 7-8 ଲାଖ ନହେଲେ ଗୋଟେ ନର୍ମାଲ ଗୋଟେ ମିଡ଼ିୟମର କିଣିପାରିବେନି, କିନ୍ତୁ ଆପଣ ଗୋଟେ ନର୍ମାଲ ଆପଣ 2.5ରେ ଆପଣ ପାଇଯିବେ।
ଏହି ସୋରୁମଟିକୁ ପ୍ରତିଷ୍ଠାର ସ୍ୱତ୍ୱାଧିକାର ଶ୍ରୀ ଚନ୍ଦନ କୁମାର କର୍ମେକରଙ୍କ ପିତା ତପନ କୁମାର କର୍ମେକର ଓ ମାତା ରୀତା କର୍ମେକରଙ୍କ ଦ୍ୱାରା ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ ବ୍ରାଣ୍ଡ ଓ ଅତ୍ୟାଧୁନିକ ଡିଜାଇନର ସୁନା ଗହଣା ଓ ରୂପାରେ ତିଆରି ଉପକରଣମାନ ଏଠାରେ ମିଳୁଥିବା ନେଇ ପ୍ରତିଷ୍ଠାନର ପ୍ରତିଷ୍ଠାତା ରଞ୍ଜନ କୁମାର କର୍ମେକର ସୂଚନା ଦେଇଥିଲେ।
ଆଜି ଆମର ନୂଆ ସୋରୁମ୍ ଯାଜପୁରରେ ତ ଆମର ବହୁତ ଦିନ ପୁରୁଣା ସୋରୁମ୍ ଅଛି, 1988ରୁ। ଆଜି ଏଇଟା ଆମର ଥାର୍ଡ଼ ସୋରୁମ୍ ଯାଜପୁରରେ ଓପନିଂ ହେଲା ଚୋରଦା ଛକରେ, ଯେଉଁଟାକି 5000 ସ୍କୋୟାର ଫୁଟ୍ ଏରିଆରେ ଅଛି, with spacious car parking, motorcycle parking, ଯେଉଁଟାକି କଷ୍ଟମର କାହାର କିଛି ପ୍ରୋବ୍ଲେମ୍ ନ ହଉ। ଆଉ ୱାର୍ଲଡ଼ କ୍ଲାସ୍ ଡିଜାଇନ୍ ଉପରେ, ନୂଆ ନୂଆ ଭେରାଇଟି ଉପରେ ବହୁତ ସାରା ନୂଆ ଡିଜାଇନ୍ ବି ଆମେ ଆଣିକି ରଖିଛୁ। ନୂଆ ଷ୍ଟକ୍ ବି ଆସିଛି ଆଉ ମନଭରା ଅଫର୍ ବି ଅଛି। ଅଫର୍ ଆପଣଙ୍କର 879 per gram making ଅଛି, 3 ଗ୍ରାମ ଉପରୁ କାମ ନେବା ଉପରୁ। ଆହୁରି ସିଲେକ୍ଟିଭ୍ ଆଇଟମ୍, ବହୁତ ନୂଆ ନୂଆ ଡିଜାଇନ୍ ଆସିଛି। ଆପଣ ଆସନ୍ତୁ, ଦୋକାନକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କଲେକ୍ସନ୍ ଦେଖନ୍ତୁ, ଡାଇମଣ୍ଡ କଲେକ୍ସନ୍। ଶୁଣନ୍ତୁ, ସୁନା ରେଟ୍ ତ ଆଗକୁ ବି ବଢ଼ି ଚାଲିବ। ସୁନା ରେଟ୍ କେବେ ବି କମିବ ନାହିଁ। କିନ୍ତୁ ଗ୍ରାହକମାନଙ୍କ ପାଇଁ ଆମେ ରେଟ୍ ଉପରେ ଡିସକାଉଣ୍ଟ କରିକି, ମେକିଂ ଉପରେ ଡିସକାଉଣ୍ଟ କରିକି ଆଜି ଭଲ ଅଫର୍ ନେଇ ଆସିଛୁ। ଆଜି ପର୍ ଗ୍ରାମ ମେକିଂ ଆମେ 879 କରି ରଖିଛୁ ଆଜି ପାଇଁ।
କଳିଙ୍ଗନଗରର ମୁଖଶାଳା ବ୍ୟାସନଗର ହୋଇଥିବାରୁ ଏଠାରେ ଲୋକସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ, ଲୋକମାନଙ୍କର ଚାହିଦା ଓ ପସନ୍ଦକୁ ଦୃଷ୍ଟିରେ ରଖି ଏଭଳି ଏକ ଅତ୍ୟାଧୁନିକ ସୋରୁମ୍ ଖୋଲାଯାଇଥିବାରୁ ବ୍ୟବସାୟ ଭଲ ହେବା ନେଇ ଆଶା ରଖିଥିବା ସ୍ୱତ୍ୱାଧିକାର ଶ୍ରୀ ତପନ କର୍ମେକର କହିଛନ୍ତି। ବିଭିନ୍ନ ତାରକସି କାର୍ଯ୍ୟକୁ ନେଇ ନିର୍ମିତ ହୋଇଥିବା ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଚନ୍ଦନ ଜୁଏଲର୍ସ ବ୍ୟାସନଗରରେ ପ୍ରତିଷ୍ଠିତ ହୋଇଥିବାରୁ ସହରବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ଦିନରେ ଗ୍ରାହକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା।